Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ଦେଖିବା, ଆମେ ତ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ସ ଡିସ୍କସ୍ କରୁଛନ୍ତି। ତ ଅଲରେଡ଼ି ଆପଣମାନେ ଯେମିତିକି ଜାଣିଛନ୍ତି, ଆମେ ଡିସ୍କସ୍ କରିଛନ୍ତି, ଟାଇପ୍ସ ଅଫ୍ ଗଭର୍ଣ୍ଣମେଣ୍ଟ କରିଛନ୍ତି, ତାପରେ ଆମେ ଡିନୋଟିଂ ଟାଇମ୍ ପିରିୟଡ଼୍ସ କରିଛନ୍ତି, ତାପରେ ଆମେ ବିଭିନ୍ନ ପ୍ରକାର ନେଇକି ଆମର ଯାହା ବି ସବୁ ରହିଛି, ୱାନ୍ ୱାର୍ଡ଼ସ୍ ଗୁଡ଼ା ରହିଛି, ଯେଉଁଗୁଡ଼ା କି ଏକ୍ଜାମ୍ରେ ଆସୁଛି, ତ ଯେଉଁ ଟାଇପ୍ର, ତ ଆମେ ଏମିତି କେତେ ପାର୍ଟ କରିକି ଡିସ୍କସ୍ ଅଲରେଡ଼ି କରିସାରିଲେଣି। ତ ପର୍ସନକୁ ନେଇକି, ତ ଏମିତି ଟାଇମ୍ ପିରିୟଡ଼କୁ ନେଇକି, ତ ସବୁ ଗୁଡ଼ା ହିଁ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଯଦି ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଦେଖିଥିବେ, ତ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ କି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନରୁ ଗୋଟେ କି ଦୁଇଟା କୋଶ୍ଚିନ୍ ନିହାତି ଭାବରେ ଆସୁଛି। ତ କିଛି ଜିନିଷ ରହିଛି, ତ ଯଦି ଆପଣ ତାକୁ ପଢ଼ି ଦେଉଛନ୍ତି ବା ରିଭିଜନ୍ କରିଦେଉଛନ୍ତି, ଦେନ୍ ଆପଣଙ୍କୁ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନରେ କିଛି ପ୍ରୋବ୍ଲେମ୍ ହେବନି। ତ ଏଇ ଯେଉଁ ପାର୍ଟରେ ଆମେ ଆଜି ଡିସ୍କସ୍ କରିବା କି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ସ ଡିନୋଟିଂ ସାଇନ୍ସ, ଆଉ ଗୋଟେ ଡିନୋଟିଂ ଆର୍ଟ୍ସ ଅଛି। ତ ଡିନୋଟିଂ ସାଇନ୍ସ ଆମେ ଫାର୍ଷ୍ଟ ଡିସ୍କସ୍ କରିବା। ତ ସାଇନ୍ସର ତ ବହୁତ ଗୁଡ଼ା ଅଛି, ତ ଯେଉଁଗୁଡ଼ା କି ବହୁତ ଇମ୍ପୋର୍ଟାଣ୍ଟ। ତ ଏମିତି ନୁହେଁ କି ସପୋଜ୍ ଆମେ କହିବା କି ଯେଉଁଗୁଡ଼ା ଇଜି ଇଜି, ଯେଉଁଗୁଡ଼ା କି ଆପଣମାନେ ଜାଣିଛନ୍ତି, ତ ସେଗୁଡ଼ା ହେଉଛି ଏକ୍ଜାମ୍ରେ ପଡ଼ିବନି। ତ ଯେଉଁ ଜିନିଷ କିଛି ନୂଆ ଜିନିଷ, ଯେଉଁଟାକି ପିଲାମାନେ ଜେନେରାଲି ଜାଣିଥାନ୍ତି, ବଟ୍ ସେମାନେ ତାକୁ ୱାନ୍ ୱାର୍ଡ଼ରେ କ'ଣ କୁହାଯାଏ ଜାଣିନଥାନ୍ତି, ସେଇ ଟାଇପ୍ର ହିଁ ଏକ୍ଜାମ୍ରେ ଆସିଥାଏ। ତ ସେଇଗୁଡ଼ା ହିଁ ଆମେ ଏଠି ଡିସ୍କସ୍ କରିବା। ଆମର ଟାଇପ୍ସ ଅଫ୍ ଯେଉଁ ରହିଛି, ସରି, ଆମର ଯେଉଁ ଡିନୋଟିଂ ସାଇନ୍ସ ରହିଛି, ତ ତାକୁ ନେଇକି ଡିସ୍କସ୍ ଏଇଠି କରିବା। ତ ଟପ୍ 20 ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ସ ଏଇଠି ରହିଛି। ତ ଏବେ ଆମେ ୱାନ୍ ବାଇ ୱାନ୍ ଦେଖିବା। ତ ସବୁଗୁଡ଼ାକ ହିଁ ଇମ୍ପୋର୍ଟାଣ୍ଟ, because ତ ଆପଣମାନେ ଯେମିତିକି ଜାଣିଥିବେ, ସାଇନ୍ସର ବହୁତ ସାରା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ରହିଛି। ତ ଯେଉଁଗୁଡ଼ା ହିଁ ମୋତେ ସବୁଠୁ ଇମ୍ପୋର୍ଟାଣ୍ଟ ଲାଗିଲା, 20ଟା ଏଠି ରହିଛି। ତ 20ଟା ହିଁ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଭଲ ଭାବରେ ଆପଣମାନେ ମନେ ରଖନ୍ତୁ। ତ ଦେଖନ୍ତୁ, ଫାର୍ଷ୍ଟ ଆମେ ଦେଖିବା। ତ ଏଠି ଦେଖନ୍ତୁ, ଆକ୍ୱେଷ୍ଟିକ୍ସ। ତ ଆକ୍ୱେଷ୍ଟିକ୍ସ କହିଲେ କ'ଣ ନା ଦ ଷ୍ଟଡି ଅଫ୍ ସାଉଣ୍ଡ। ତ ଆମର ଏକ୍ଜାମ୍ରେ କୋଶ୍ଚିନ୍ କେମିତି ଆସିବ? ଦ ଷ୍ଟଡି ଅଫ୍ ସାଉଣ୍ଡ କ'ଣ କୁହାଯାଏ? The study of sound express in one word. ତ ଅପସନ୍, ବିଭିନ୍ନ ପ୍ରକାର ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ସେଠି ଆପଣଙ୍କର ଆନ୍ସର୍ ହେଇଯିବ କ'ଣ ନା acoustics, the study of sound. ତ ଏଇଟା ହେଇଯିବ ଆକ୍ୱେଷ୍ଟିକ୍ସ। ତ ଏକୁ କେମିତି ମନେ ରଖିବେ, ସବୁକିଛି ମୁଁ କହିସାରେ, ତାପରେ ମୁଁ ଆପଣଙ୍କୁ କହିବି କେମିତି ମନେ ରଖିବେ। ନେକ୍ସଟ ଦେଖନ୍ତୁ, ଗୋଟେ ରହିଛି ଏରୋନଟିକ୍ସ। ତ ଏରୋନଟିକ୍ସ କ'ଣ ନା the science or art of flight. ତ ଆମର ଯେଉଁ ଉଡ଼ାଣ ଯେଉଁ ରହିଥାଏ, ତ କେମିତି ଉଡ଼ିବ, ତ ସାଇନ୍ସ ଅର୍ ଆର୍ଟ ବି ତାକୁ କୁହାଯାଏ। ତ ଫ୍ଲାଇଟ୍, ତ କେମିତି ଉଡ଼ିବା, ତ ତାକୁ ହିଁ କୁହାଯାଇଥାଏ ଏରୋନେଟିକ୍ସ। ତ ଏରୋନେଟିକ୍ସ, ଆକ୍ୱେଷ୍ଟିକ୍ସ, ତ ଏସବୁ ଦେଖନ୍ତୁ, ଆକ୍ୱେଷ୍ଟିକ୍ସ ରିଲେଟେଡ୍ ସହିତ ଆମର ହେଉଛି ସାଉଣ୍ଡ ସହିତ, ଏରୋନଟିକ୍ସ ଆମର ଫ୍ଲାଇଟ୍, ଯେଉଁଟା ଆମର ଏରୋପ୍ଲେନ୍, ଆପଣମାନେ ଜାଣିଛନ୍ତି ଫ୍ଲାଇଟ୍ ଯେମିତିକି ଉଡ଼ିଥାଏ, ତ ଏରୋ ୱାର୍ଡ଼ରୁ ହିଁ ତାକୁ ମନେ ରଖିବେ, ଫ୍ଲାଇଟ୍ ସହିତ ଏଇଟା ରିଲେଟେଡ୍। ତ ତାପରେ ନେକ୍ସଟ ରହିଛି ଆନାଟୋମି। ତ ଆନାଟୋମି କ'ଣ ନା the science dealing with the structure of animals, plants or human body. ତ ଆମର ଯେଉଁ ସାଇନ୍ସ ଡିଲ୍ କରୁଛି ଦ ଷ୍ଟ୍ରକ୍ଚର, ତ ଏତିକି ହିଁ ମନେ ରଖିବେ। କେମିତି ମନେ ରଖିବେ ମୁଁ ଏକା ସାଙ୍ଗରେ ମଧ୍ୟ କହିଦେଉଛି, ଇଜି ହେବ। ତ ଆନାଟୋମି ମାନେ କ'ଣ ଯଦି ପଡ଼ିଥିବ, ତ science dealing with the structure, ତ ଷ୍ଟ୍ରକ୍ଚରରୁ ହିଁ ମନେ ରଖିବେ କେବଳ। ତ ଷ୍ଟ୍ରକ୍ଚର ସହିତ ହିଁ ଆମର ଆନାଟୋମି ହିଁ ଯିବ। ତ science dealing with structure of animals କରାଯିବ, ପ୍ଲାଣ୍ଟସ୍ ଯିବ, ହ୍ୟୁମାନ୍ ବଡି, ସମସ୍ତଙ୍କର ଷ୍ଟ୍ରକ୍ଚରକୁ ହିଁ ଆନାଟୋମି ଆମେ କହିଥାନ୍ତି। ଏଇଟା ହେଉଛି ଆମର ବ୍ରାଞ୍ଚ ଅଫ୍ ଗୋଟେ ଆମର ସାଇନ୍ସର ଗୋଟେ ବ୍ରାଞ୍ଚ ବି ଆମେ ୟାକୁ କହିପାରିବା। ତ ଯେଉଁଟାକି ଆମର ଡିଲ୍ସ କରେ structure of animals, plants or human body ଉପରେ ଷ୍ଟଡି କରିବାକୁ। ନେକ୍ସଟ ରହିଛି ଆନ୍ଥ୍ରୋପୋଲୋଜି। ଦେଖନ୍ତୁ, ଆନ୍ଥ୍ରୋପୋଲୋଜି କ'ଣ? The science that deals with the origin, physical and cultural development of mankind. ତ ଏଇଟା କ'ଣ? ଆମର ଯେଉଁ ହ୍ୟୁମାନ୍ ବିଙ୍ଗ ଯେଉଁ ରହିଛନ୍ତି, ତ ଆମର କେମିତି ଡେଭଲପମେଣ୍ଟ ହେଉଛି, ଫିଜିକାଲ୍ ଡେଭଲପମେଣ୍ଟ କେମିତି ହେଉଛି, କଲଚରାଲ୍ ଡେଭଲପମେଣ୍ଟ କେମିତି ହେଉଛି, ବିଭିନ୍ନ ପ୍ରକାର ପିରିୟଡ଼ରୁ ଆମର କରେଣ୍ଟ ଯେଉଁ ରହିଛି ମଡ଼ର୍ଣ୍ଣ ପିରିୟଡ଼, ତ ସବୁ ଷ୍ଟେଜ୍ରେ ବା ସବୁ ପିରିୟଡ଼ରେ କେମିତି କ'ଣ ଧୀରେ ଧୀରେ ଡେଭଲପ୍ ହେଇଛି ବା କେମିତି କ'ଣ ମ୍ୟାନକାଇଣ୍ଡର ଡେଭଲପମେଣ୍ଟ ହେଇଛି, ତାର ଅରିଜିନ୍ କେମିତି ଥିଲା, ତ ତାକୁ ଯେଉଁଟା ଷ୍ଟଡି କରେ, ତ ତାକୁ ହିଁ କୁହାଯାଇଥାଏ ଆନ୍ଥ୍ରୋପୋଲୋଜି, ଯେଉଁଟାକି ହେଉଛି ଗୋଟେ ସାଇନ୍ସ ଯେଉଁଟାକି ଡିଲ୍ କରେ। ତ ମନେ ରଖିବେ, ଆନ୍ଥ୍ରୋପୋଲୋଜି ସବୁବେଳେ ଡେଭଲପମେଣ୍ଟ ଅଫ୍ ମ୍ୟାନକାଇଣ୍ଡ ସହିତ ରିଲେଟେଡ୍। ତ ଏମିତି ହିଁ କରିକି ଆକୁ ମନେ ରଖିବାକୁ ପଡ଼ିବ। ତ ତାପରେ ନେକ୍ସଟ ରହିଛି କ୍ରୋନୋଲୋଜି। ତ କ୍ରୋନୋଲୋଜି କ'ଣ ନା କ୍ରୋନୋଲୋଜି ହେଉଛି, ଆପଣମାନେ ଜାଣିଛନ୍ତି କି କ୍ରୋନୋଲୋଜିକାଲ ଏଜ୍ ଗୋଟେ ଆମେ କହିଥାନ୍ତି ବା ଆମେ ବାହାର କରିଥାନ୍ତି। ଯେମିତିକି ଆପଣ ଜାଣିଥିବେ, ସିଡିପିରେ IQ ଗୋଟେ ଅଛି, ଯେଉଁଟାକି ଆମେ ବାହାର କରିଥାନ୍ତି mental age divided by chronological age into 100 ଥାଏ ଆମର ଫର୍ମୁଲା।
ତ ଯେମିତିକି କ୍ରୋନୋରୁ ହିଁ ଆସିଛି ଆମର କ୍ରୋନୋଲୋଜିକାଲ ଏଜ୍ ଆକୁ ଆମେ କହିଥାନ୍ତି, ତ ତାକୁ ହିଁ କୁହାଯାଏ କ୍ରୋନୋଲୋଜି। ତ କ୍ରୋନୋଲୋଜି କ'ଣ ନା କ୍ରୋନୋଲୋଜି ହେଉଛି the science of arranging time in periods and ascertaining that the dates and historical order of the past events. ତ ଏଠି ଆମର କ୍ରୋନୋଲୋଜି ଆମର ଗୋଟେ ପିରିୟଡ଼ ସହିତ ରିଲେଟେଡ଼ ହେଉଛି, ଟାଇମ୍ ପିରିୟଡ଼ ସହିତ। ତ ଆମର ସବୁକିଛି ପାଷ୍ଟରୁ ଆମର ଯାହା ବି ଯେବେଠୁ ଆରମ୍ଭରୁ ହେଇ ଆସିଛି, ସେବେଠୁ ସବୁକିଛିକୁ ଯେତେବେଳେ ଆମର ରେକର୍ଡ଼େଡ଼ କରାଯାଏ ବା ଆରେଞ୍ଜ କରାଯାଏ ଟାଇମ୍ ପିରିୟଡ଼୍ସକୁ, ତାକୁ ହିଁ କୁହାଯାଇଥାଏ କ୍ରୋନୋଲୋଜି। ତ ଏଇଟା ହେଉଛି ଆମର କ୍ରୋନୋଲୋଜି। ଏଇଟା ମନେ ରଖିବେ, because ଏଇସବୁ ଜେନେରାଲି ଆମେ ୟୁଜ୍ କରିନଥାନ୍ତି ଡେଲି ଲାଇଫ୍ରେ। ତ ଏଇ ଟାଇପ୍ର ହିଁ ବେଶୀ ମିଳିପାରେ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବାକୁ। ତାପରେ ନେକ୍ସଟ ରହିଛି ଦେଖନ୍ତୁ କସ୍ମୋଲୋଜି। ତ କସ୍ମୋଲୋଜି କ'ଣ ନା କସ୍ମୋଲୋଜି ହେଉଛି କ'ଣ ନା the science of the nature, origin and history of the universe. ତ କସ୍ମୋଲୋଜି, ଆପଣ କସ୍ମୋସ୍ ୱାର୍ଡ଼ ଶୁଣିଥିବେ, ତ କସ୍ମସ୍ରୁ ହିଁ କସ୍ମୋଲୋଜି ହେଇଛି। The science of nature, origin, history, ଆମର ୟୁନିଭର୍ସ ବା ଆମର ବିଶ୍ୱ କେମିତି ସୃଷ୍ଟି ହେଇଛି, ତ ତାକୁ ଯେଉଁ ସାଇନ୍ସ ଷ୍ଟଡି କରେ ତାକୁ ହିଁ କୁହାଯାଇଥାଏ କସ୍ମୋଲୋଜି। ତ କସ୍ମୋଲୋଜିକାଲ ଅବଜେକ୍ଟସ୍ ଆମେ କହିଥାନ୍ତି, ବିଭିନ୍ନ ପ୍ରକାର ରହିଛି, ଯେମିତିକି ସୂର୍ଯ୍ୟ, ତାରା, ଗ୍ରହ, ନକ୍ଷତ୍ର। ତ ସେଇଗୁଡ଼ାକୁ ରିଲେଟେଡ଼ ନେଇକି ଯାହା ବି ଷ୍ଟଡି କରାଯାଏ ତାକୁ ହିଁ କୁହାଯାଇଥାଏ କସ୍ମୋଲୋଜି। ତ ତାପରେ ନେକ୍ସଟ ଦେଖିବା। ନେକ୍ସଟ ରହିଛି କ୍ରାୟୋଜେନିକ୍ସ। ଦେଖନ୍ତୁ, କ୍ରାୟୋଜେନିକ୍ସ କ'ଣ ନା the science of dealing with the production, control and the application of very low temperature. ତ କ୍ରାୟୋଜେନିକ୍ସ କ'ଣ ନା ଏତିକି ହିଁ ମନେ ରଖିବେ, କ୍ରାୟୋଜେନିକ୍ସ ଭେରି ଲୋ ଟେମ୍ପରେଚର ସହିତ ରିଲେଟେଡ଼। ଏତିକି ୱାର୍ଡ଼ ହିଁ ମନେ ରଖିବେ, ବାକି ଏତେ ବଡ଼ ସେଣ୍ଟେନ୍ସ ମନେ ରଖିବା ଦରକାର ନାହିଁ। ତ ଲୋ ଟେମ୍ପରେଚର ସହିତ ରିଲେଟେଡ଼ ଆମର କ୍ରାୟୋଜେନିକ୍ସ। ତ ଯେମିତି ଆମେ ଯଦି କହିବା ରେଫ୍ରିଜିରେଟର କେମିତି ଆମର ୱାର୍କ କରୁଛି, ତ ଏଗୁଡ଼ା କ'ଣ ଭେରି ଭେରି ଲୋ ଟେମ୍ପରେଚରରେ କାମ ହିଁ ହେଉଛି। ତ ସେଇ ଜାଗାରେ ତାକୁ ଯେଉଁ ସାଇନ୍ସ ଷ୍ଟଡି କରେ, ତ ଯେମିତିକି ଆମର ଏୟାର କଣ୍ଡିସନର ହେଉ ବା ରେଫ୍ରିଜିରେଟର ହେଉ, ତ ଯେତେବେଳେ ଆମର ଟେମ୍ପରେଚର ଲୋ କରିକି ଯେତେବେଳେ ଜିନିଷକୁ ଷ୍ଟଡି କରାଯାଏ ତାକୁ ହିଁ କୁହାଯାଇଥାଏ କ୍ରାୟୋଜେନିକ୍ସ। ଆହୁରି ବହୁତ ଆମର ରହିଛି ଆପ୍ଲିକେସନ୍ସ, କ୍ରାୟୋଜେନିକ୍ସର ବହୁତ ଜିନିଷ ରହିଛି। ତ ଯେଉଁମାନେ ବି ଷ୍ଟଡି କରୁଛନ୍ତି ରିସର୍ଚ୍ଚର ମାନେ, ସେମାନେ ହିଁ ଜାଣିଛନ୍ତି। ତାପରେ ନେକ୍ସଟ ଦେଖିବା ସାଇଟୋଲୋଜି। ସାଇଟୋଲୋଜି କ'ଣ? ଆପଣମାନେ ସାଇଟୋଲୋଜିର ୱାର୍ଡ଼ ଜାଣିଛନ୍ତି। ସାଇଟୋଲୋଜି ହେଉଛି ସବୁବେଳେ ରିଲେଟେଡ଼ ଆମର ସେଲ୍ସ ସହିତ। The study of cells, especially their formation, structure and function. ତ ସେଲ୍ସର ଷ୍ଟଡିକୁ ହିଁ ସାଇଟୋଲୋଜି କୁହାଯାଏ। ଏଇଟା ପ୍ରାୟତଃ ଆପଣମାନେ ଜାଣିଥିବେ। ତ ଯେଉଁମାନେ ବି ଆର୍ଟ୍ସ ପିଲା, ଯେଉଁମାନେ କି ମେ ବି ଜାଣିନଥିବେ, ତ ସେମାନେ ଜାଣି ରଖନ୍ତୁ କି ସାଇଟୋଲୋଜି ମିନ୍ସ ଆମର ଯେଉଁ ସେଲ୍ ରହିଛି, ଯେଉଁଟାକି ଆମର fundamental unit of every living organism, ତ ତାର ଷ୍ଟଡିକୁ ହିଁ କୁହାଯାଇଥାଏ ସାଇଟୋଲୋଜି। ତ ତାପରେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଇକୋଲୋଜି। ତ ଇକୋଲୋଜିଟା ଆପଣମାନେ ସମସ୍ତେ ଜାଣିଥିବେ। ଇକୋଲୋଜି କ'ଣ ନା the study of the relationship of animals, plant to their surroundings. ତ ଆମର ଯେଉଁଟା ଇକୋଲୋଜିକାଲ ବାଲାନ୍ସ ଆମେ କହିଥାନ୍ତି, ଏନଭାରମେଣ୍ଟ ସହିତ ରିଲେଟେଡ଼ ଯେଉଁଟା ରହିଥାଏ ଯେଉଁ ଷ୍ଟଡି, ତ ତାକୁ ହିଁ କୁହାଯାଇଥାଏ ଇକୋଲୋଜି। ତ ଏଇଟା ହେଉଛି ଇକୋଲୋଜି, ଆମର ସରାଉଣ୍ଡିଂ ସହିତ ଆନିମଲ୍ସ ପ୍ଲାଣ୍ଟସ୍ଙ୍କର ଇଣ୍ଟର ରିଲେସନସିପ୍ସକୁ ହିଁ ଆମର ଇକୋଲୋଜି କୁହାଯାଇଥାଏ। ତାପରେ ନେକ୍ସଟ ରହିଛି ଏଣ୍ଟେମୋଲୋଜି। ତ ଏଣ୍ଟେମୋଲୋଜି କ'ଣ ନା ଏଣ୍ଟେମୋଲୋଜି ହେଉଛି ଆମର ଯେଉଁ କୀଟ ପତଙ୍ଗ ରହିଛନ୍ତି, ଇନସେକ୍ଟସ୍ ମାନେ ରହିଛନ୍ତି, ତ ତାଙ୍କ ଉପରେ ଯେତେବେଳେ ଷ୍ଟଡି କରାଯାଏ, ସରି, ତ ତାଙ୍କୁ ହିଁ କୁହାଯାଏ ଏଣ୍ଟେମୋଲୋଜି। ତ ଏଠି ଏଣ୍ଟେମୋଲୋଜି ଫର୍ କେମିତି ମନେ ରଖିବେ, ଇନସେକ୍ଟସ୍ଙ୍କ ଉପରେ ଯେଉଁ ଷ୍ଟଡି କରାଯାଏ ତାକୁ କୁହାଯାଏ ଏଣ୍ଟେମୋଲୋଜି। ତାପରେ ଆସୁଛି ଜେନେଟିକ୍ସ। ଏଇଟା ସମସ୍ତେ ଜାଣିଛନ୍ତି। ତ ଜେନେଟିକ୍ସ କ'ଣ ନା ଦ ବ୍ରାଞ୍ଚ ଅଫ୍ ବାୟୋଲୋଜି, ତ ଏଇଟା ସାଇନ୍ସର branch, dealing with the phenomenon of heredity and the laws governing it. ଆମର ହେରେଡିଟାରୀ ଲଜ୍ ରହିଛି, ତ ହେରେଡିଟି ଆଉ ତାର ଲକୁ ନେଇକି ଯେଉଁ ବ୍ରାଞ୍ଚ ଆମର ରହିଛି ସାଇନ୍ସର ବା ବାୟୋଲୋଜିର, ତାକୁ ହିଁ କୁହାଯାଏ ଜେନେଟିକ୍ସ। ତ ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ ରହିଛି ଜିଓଲୋଜି। ଜିଓଲୋଜି କ'ଣ ନା ଜିଓଲୋଜି ହେଉଛି ଆମର the science that deals with the physical history of the earth. ଆମର ଆର୍ଥର ଫିଜିକାଲ ହିଷ୍ଟ୍ରି ଆମର ଯେଉଁଟା ଥିଲା, ତ ତାର ଭୌଗୋଳିକ ଅବସ୍ଥିତି, ତ ତାର ଷ୍ଟ୍ରକ୍ଚର, ତ ତାର ଫିଜିକାଲ ଷ୍ଟ୍ରକ୍ଚର, ତା ହିଷ୍ଟ୍ରି ସବୁକୁ ନେଇକି ଯେଉଁଟା ଷ୍ଟଡି କରିଥାଏ ଆର୍ଥର, ତ ତାକୁ ହିଁ କୁହାଯାଇଥାଏ ଜିଓଲୋଜି। ତ ଯେଉଁମାନେ ତାକୁ ଷ୍ଟଡି କରନ୍ତି ତାଙ୍କୁ କୁହାଯାଇଥାଏ ଜିଓଲୋଜିଷ୍ଟ। ତ ତେଣୁକରି ଜିଓଲୋଜି ସାଇନ୍ସର ମଧ୍ୟ ଗୋଟେ ବ୍ରାଞ୍ଚ ବା ଗୋଟେ ପାର୍ଟ। ତ ତାପରେ ଆସୁଛି ହିଷ୍ଟୋଲୋଜି। ତ ଦେଖନ୍ତୁ, ସେଲ୍ସ ତ ଆପଣମାନେ ଜାଣିଲେ, ସେଲ୍ସର ଷ୍ଟଡିକୁ ଆମେ ସାଇଟୋଲୋଜି କହିଥାନ୍ତି। ତ ସେମିତି ଟିସ୍ୟୁଜ୍, ତ ଆମର ସେଲ୍ସ ଗୁଡ଼ା ଆମର ଯେତେବେଳେ ସେଲ୍ସ ଜଏନ୍ ହେଇକି ଯେତେବେଳେ ଟିସ୍ୟୁଜ୍ ଆମର ଆସେ, ଟିସ୍ୟୁଜ୍, ତ ଗୋଟେ ଅର୍ଗାନିଜିମ୍ ଫର୍ମେସନ୍ ହେବା ପାଇଁ ଟିସ୍ୟୁଜ୍ର ରିକ୍ୱାରମେଣ୍ଟ ଥାଏ। ତ ଟିସ୍ୟୁଜ୍ର ଷ୍ଟଡିକୁ ଆମେ କହିଥାନ୍ତି ହିଷ୍ଟୋଲୋଜି। ସେଲ୍ ପାଇଁ ହେଉଛି ସାଇଟୋଲୋଜି, ଆମର ଟିସ୍ୟୁଜ୍ ପାଇଁ ହିଷ୍ଟୋଲୋଜି। ତ ଏଇଟା ହେଉଛି ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଏ ଦୁଇଟା। ତାପରେ ନେକ୍ସଟ ଆସୁଛି ଓର୍ନିଥୋଲୋଜି। ତ ଓର୍ନିଥୋଲୋଜି, ଯଦି ଆପଣ କେବେ ବି ହସ୍ପିଟାଲ ଯାଇଥିବେ, ତ ହସ୍ପିଟାଲରେ ମଧ୍ୟ ବେଳେ ଗୋଟେ ଗୋଟେ ଜାଗାରେ ଅର୍ନିଥୋଲୋଜି ବ୍ରାଞ୍ଚ ଥାଏ। ତ ଯେଉଁ ଜାଗାରେ କି ଷ୍ଟଡି ଅଫ୍ ବାର୍ଡସ୍, ତ ସେ ଜାଗାରେ ବାର୍ଡସ୍ ମାନଙ୍କ ଉପରେ ଜେନେରାଲି ରିସର୍ଚ୍ଚ କରାଯାଏ, ବାର୍ଡସ୍ ମାନଙ୍କୁ ରଖିକି ଏକ୍ସପେରିମେଣ୍ଟ କଣ୍ଡକ୍ଟ କରାଯାଏ, ତାଙ୍କ ବିଷୟରେ ରିସର୍ଚ୍ଚ କରାଯାଏ, ତ ତାକୁ ହିଁ କୁହାଯାଇଥାଏ ଓର୍ନିଥୋଲୋଜି। ତ ତାପରେ ନେକ୍ସଟ ରହୁଛି ଏଣ୍ଡୋକ୍ରୋନୋଲୋଜି। ତ ଏଣ୍ଡୋକ୍ରୋନୋଲୋଜି କ'ଣ ନା ଆମର ଯେଉଁ ଗ୍ଲାଣ୍ଡସ୍ ରହିଛି, ଯେମିତିକି ଥାଇରଏଡ଼ ହେଲା, ଆମର ଯେମିତିକି ଆଡ୍ରେନାଲ ହେଲା, ତ ଯାହା ବି ଗ୍ଲାଣ୍ଡସ୍ ସବୁ ରହିଛି, ଡକ୍ଟଲେସ୍ ଗ୍ଲାଣ୍ଡସ୍, ତ ଯେମିତିକି ରହିଛି ଯେଉଁମାନେ କି ସବୁ ହରମୋନ୍ ସିକ୍ରେସନ୍ କରୁଛନ୍ତି, ତ ତାଙ୍କୁ ହିଁ ତାର ଷ୍ଟଡିକୁ ଆମର କୁହାଯାଇଥାଏ ଏଣ୍ଡୋକ୍ରୋନୋଲୋଜି। ତ ତାପରେ ନେକ୍ସଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏଣ୍ଡୋକ୍ରୋନୋଲୋଜି। ତ ଡକ୍ଟଲେସ୍ ଗ୍ଲାଣ୍ଡ, ଯେଉଁଟାକି କିଛି ନଥାଏ ବଟ୍ ଆମର ହରମୋନ୍ ଝରାଏ, ତ ତାଙ୍କ ବିଷୟରେ ଷ୍ଟଡିକୁ କୁହାଯାଇଥାଏ। ତାପରେ ଆସୁଛି ସେସ୍ମୋଲୋଜି। ତ ସେସ୍ମୋଲୋଜି କ'ଣ ନା the study of earthquakes. ତ ସେସ୍ମୋଲୋଜି, ଆପଣମାନେ ସେସ୍ମୋଗ୍ରାଫ ଗୋଟେ ଟର୍ମ ନିହାତି ଭାବରେ ଶୁଣିଥିବେ, ଜୋଗ୍ରାଫିରେ ରହିଛି। ତ ଆର୍ଥକ୍ୱେକ୍ ରିଲେଟେଡ୍ ଆମର ଯେଉଁ ମପା ଯାଇଥାଏ ତୀବ୍ରତା, ଇଣ୍ଟେନ୍ସିଟି ପାଇଁ ଆମର ସେସ୍ମୋଗ୍ରାଫ ଗୋଟେ ରହିଛି, ତ ନିହାତି ଭାବରେ ୱାର୍ଡ଼ ଶୁଣିଥିବେ। ତ ଆର୍ଥକ୍ୱେକ୍ ସହିତ ରିଲେଟେଡ୍ ସେସ୍ମୋଲୋଜି, ତ ତାର ଷ୍ଟଡିକୁ ହିଁ କୁହାଯାଇଥାଏ। ତାପରେ ରହିଛି ହର୍ଟିକଲଚର। ହର୍ଟିକଲଚର କ'ଣ ନା ଦ କଲ୍ଟିଭେସନ୍ ଅଫ୍ ଫ୍ଲାୱାର୍ସ। ତ ଫ୍ଲାୱାର୍ସ, ଫ୍ରୁଟ୍ସ, ଭେଜିଟେବଲ୍ସ ଏସବୁ ମାନଙ୍କ ବିଷୟରେ ଷ୍ଟଡି କରିବାକୁ ହର୍ଟିକଲଚର କୁହାଯାଇଥାଏ। ତାପରେ ନେକ୍ସଟ ଆସୁଛି ସେରିକଲଚର। ତ ସେରିକଲଚର କ'ଣ ନା the raising of silk worms for the production of raw silk. ତ ଆମର ଯେଉଁ ସିଲ୍କ ପ୍ରଡ୍ୟୁସ୍ କରାଯାଏ ବିଭିନ୍ନ ପ୍ରକାର ଗାର୍ମେଣ୍ଟସ୍ ତିଆରି କରିବା ପାଇଁ, ତ ଯେତେବେଳେ ସିଲ୍କ ପ୍ରଡକ୍ସନ୍ କରାଯାଇଥାଏ, ତ ତାଙ୍କ ଉପରେ ଯେତେବେଳେ ରିସର୍ଚ୍ଚ କରାଯାଏ, ତ ତାକୁ ହିଁ କୁହାଯାଏ ସେରିକଲଚର। ତ ସିଲ୍କରୁ ସେରିକଲଚର, ତାକୁ ମନେ ରଖିବେ। ତାପରେ ରହିଛି କ୍ରୋନୋବାୟୋଲୋଜି। କ୍ରୋନୋବାୟୋଲୋଜି କ'ଣ ନା the study of duration of life. ତ ଜଣଙ୍କର ଲାଇଫ୍ ସାଇକେଲ କେତେ, ଲାଇଫ୍ ପିରିୟଡ଼ କେତେ ବା ଲାଇଫ୍ ସ୍ପାନ୍ କେତେ, ଯେତେବେଳେ ଆମେ ତାକୁ ଷ୍ଟଡି କରିଥାନ୍ତି, ତାକୁ କୁହାଯାଇଥାଏ କ୍ରୋନୋବାୟୋଲୋଜି। ତାପରେ ନେକ୍ସଟ ରହିଛି ଡାକ୍ଟିଓଲୋଜି। ତ ଡାକ୍ଟିଓଲୋଜି କ'ଣ ନା the study of finger prints for the purpose of identification. ଆପଣମାନେ ଯଦି ଦେଖିଥିବେ, CID serial ଯଦି ଦେଖିଥିବେ, ଦେନ୍ ଆପଣମାନେ ଜାଣିଛନ୍ତି କି ଫରେନ୍ସିକ୍ ସାଇନ୍ସ ଆମର ଗୋଟେ ରହିଛି, ଯେଉଁଥିରେ କି ଆମର ଫିଙ୍ଗର ପ୍ରିଣ୍ଟସ୍ ନିଆଯାଏ। ତ କ୍ରିମିନାଲ୍ସକୁ ଧରିବା ପାଇଁ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍, ବିଭିନ୍ନ ପ୍ରକାର ରିସର୍ଚ୍ଚ କରାଯାଏ ସାମ୍ପଲ୍ସରୁ। ତ ସେଇ ଜାଗାରେ ଯେତେବେଳେ ଆମର ଫିଙ୍ଗର ପ୍ରିଣ୍ଟ ପାଇଁ ଆମର ଯେତେବେଳେ ଷ୍ଟଡି କରାଯାଏ ଆଇଡେଣ୍ଟିଫିକେସନ୍ ପର୍ପସ୍ ପାଇଁ, ତ ତାକୁ ସେଇ ଯେଉଁ ବ୍ରାଞ୍ଚ ତାକୁ ଷ୍ଟଡି କରେ, ତାକୁ କୁହାଯାଇଥାଏ ଡାକ୍ଟିଓଲୋଜି। ତ ଏଇଠି ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ରହିଛି, ଯେଉଁଗୁଡ଼ା କି ବହୁତ ହି ଇମ୍ପୋର୍ଟାଣ୍ଟ, ଆପଣମାନେ ଯେମିତିକି ଜାଣିଛନ୍ତି। ତ ଏଠି ସବୁଗୁଡ଼ା ଆମେ ଡିସ୍କସ୍ କଲେ, ତ କେମିତି କ'ଣ ମନେ ରଖିବେ ଗୋଟେ ଗୋଟେ ପଏଣ୍ଟ ସହିତ, ତ ସେମିତି ହିଁ ମନେ ରଖିବେ। ତ ମୁଁ ଆଶା କରୁଛି କି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ବହୁ ମାତ୍ରାରେ ଇନଫର୍ମେଟିଭ୍ ରହିଥିବ। ତ କୋଶ୍ଚିନ୍ କେମିତି ଆସିବ ମଧ୍ୟ ମୁଁ ଆପଣଙ୍କୁ କହିଲି। ସପୋଜ୍ କୋଶ୍ଚିନ୍ ଦେଇଥିବ କି ଆମର ଯେଉଁ ରହିଲା ଇମ୍ପୋର୍ଟାଣ୍ଟ ଯେଉଁ ରହିଛି, ତ ଯେମିତିକି ଇକୋଲୋଜି, ତ the study of relationship between animals and plant to their surroundings is called. ତ ତାକୁ ୱାନ୍ ୱାର୍ଡ଼ରେ ଏକ୍ସପ୍ରେସ୍ ପାଇଁ ଦେଇଥିବ ଇକୋଲୋଜି, ସାଇଟୋଲୋଜି, ଏଣ୍ଟାଇମୋଲୋଜି ଅର୍ କିଛି ଆଉ ଗୋଟେ ଦେଇଥିବ, ତ ଆନ୍ସର୍ ହେବ ସେଠି ଆପଣଙ୍କର ଇକୋଲୋଜି। ତ ଆମେ କୋଶ୍ଚିନ୍ ମଧ୍ୟ ମକ୍ ଟେଷ୍ଟରେ ଡିସ୍କସ୍ କରୁଛନ୍ତି, ତ କୋଶ୍ଚିନ୍ ପାଇଁ ୱରିଡ୍ ହେବାର ନାହିଁ। ତ ଆପଣମାନେ ଏଇଗୁଡ଼ା ଭଲ ଭାବରେ ମନେ ରଖନ୍ତୁ, ରିଭାଇଜ୍ କରନ୍ତୁ, ତ ଆପଣମାନେ ନିହାତି ଭାବରେ ସକ୍ସେସ୍ ପାଇବେ। ତ ଯଦି ବି ଭିଡ଼ିଓଜ୍ ଭଲ ଲାଗୁଛି, ଦେନ୍ ନିଶ୍ଚିତ ଭାବରେ ଭିଡ଼ିଓଜକୁ ଲାଇକ୍ କରୁଥାନ୍ତୁ। ଯେଉଁ ବି ସାଙ୍ଗମାନେ ଆପଣଙ୍କର ପ୍ରିପାରେସନ୍ସ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ସେୟାର କରୁଥାନ୍ତୁ। So thank you for watching.